ଅଦେଖା ଦିଅକୁ ଆସ ଦେଖିବ କିଏ?
ତେଣୁ ପ୍ରଥମେ ଈଶ୍ୱରଙ୍କର ଉପକାରକୁ ବୁଝିବା ଦରକାର। ତେବେ ସଜନ ବୃନ୍ଦ, ଏଇ କିଛି ଦିନ ତଳେ ଟିଭି ଚ୍ୟାନେଲରେ ଜଣେ ଭାଷଣ ଦଉଥିଲେ, ସୁନ୍ଦର ଭାଷଣ। ସେ କଣ କହିଲେ ଜାଣନ୍ତି? କହିଲେ, କୁସଂସ୍କାର ଠାରୁ ଦୂରେଇ ରୁହ, ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହ। ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛ, ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କର। ବିଜ୍ଞାନ ତୁମକୁ ସମସ୍ତ ସୁଖ ଶାନ୍ତି ଦେଇ ପାରିଛି। ବିଜ୍ଞାନ ତୁମ ନିରସ ଜୀବନକୁ ସରସ କରି ଦେଇଛି। ତେଣୁ ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କର। ଏ ଧର୍ମୀୟ ବିଶ୍ୱାସ ମଣିଷକୁ ବେଇମାନି କରେ, ଧୋକାବାଜି କରେ। ଧର୍ମୀୟ ବିଶ୍ୱାସ ମଣିଷକୁ ଆଜି ତଳିତଳାନ୍ତ କରି ଦେଇଛି। ମଣିଷ ଠକାମିରେ ପଡ଼ିଛି, ଭାଣ୍ଡାମିରେ ପଡ଼ିଛି। ତେଣୁ ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କର, ଇଏ ଧର୍ମୀୟ ବିଶ୍ୱାସ ଠାରୁ ନିଜକୁ ଦୂରେଇ ନିଅ। ଏକଥା କହିବା ପରେ ସେ କଣ କହିଲେ ଜାଣନ୍ତି? କହିଲେ, ଏପର୍ଯ୍ୟନ୍ତ ବାସ୍ତବରେ ଆମେ ସ୍ୱାଧୀନତା ପାଇନାହାନ୍ତି। ଯୋଉଦିନ ଗୋଟେ ରାଜରାସ୍ତାରେ ନିଶାର୍ଦ୍ଧ ପ୍ରହରରେ ଗୋଟେ ନାରୀ ନିର୍ବିଘ୍ନରେ ବିଚରଣ କରିପାରିବ, ସେଇଦିନ ଜାଣିବ ଯେ ପ୍ରକୃତରେ ଆମକୁ ସ୍ୱାଧୀନତା ମିଳିଗଲା ବୋଲି।
ହରି ହରି ବୋଲ।
ଏଇ କଥାଟା ସେ କହିଲେ। ହଁ, ମଇଧରପୁର ଶାଖା ସଞ୍ଜୟ ଭାଇ, ମୋ ଦୃଷ୍ଟି ପଡ଼ିନଥିଲା। ତେବେ କଥା ହଉଛି କଣ, ହଁ, ସିଏ ବି ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢାନ୍ତି, ଭଲ ଇଂଲିଶ ମାଷ୍ଟର। ତେବେ ସିଏ ବି ବିଜ୍ଞାନ ଯୁଗର ମେଧାବୀ ଛାତ୍ର ବୋଲି ବଡ ସାର୍ଟିଫିକେଟ ଅର୍ଜନ କରିଥିବେ। କୁହନ୍ତୁ, ବିଜ୍ଞାନ ଆମକୁ ସବୁ କିଛି ଦେଇପାରିଛି? କୁହନ୍ତୁ ନା। ସେ ଯୋଉ ବ୍ୟକ୍ତି ଦି ପ୍ରକାର କଥା କହିଲେ, ପ୍ରଥମ କଥା କଣ କହିଲେ? ପ୍ରଥମ କଥା, ଧର୍ମୀୟ ବିଶ୍ୱାସ ଠାରୁ ଦୂରେଇ ଯାଅ, ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କର। ଦ୍ୱିତୀୟ କଥା, ଯୋଉଦିନ ରାଜରାସ୍ତାରେ ନିଶାର୍ଦ୍ଧ ପ୍ରହରରେ ଗୋଟେ ସୁନ୍ଦରୀ ସ୍ତ୍ରୀ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ବିଚରଣ କରିପାରିବ, ସେଦିନ ଆମେ ପାଇବା ପ୍ରକୃତରେ ସ୍ୱାଧୀନତା। ତେବେ ପ୍ରଶ୍ନ ତାକୁ ପଚାରିବା ଦରକାର, ରାଜରାସ୍ତାରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଯଦି ନିର୍ବିଘ୍ନରେ ରାତି ଅଧରେ ନିଶାର୍ଦ୍ଧ ପ୍ରହରରେ ବିଚରଣ କରିପାରୁନାହିଁ, ତେବେ କାହିଁକି କରିପାରୁନାହିଁ? କାରଣ କଣ? ତାର କାରଣଟା କଣ ହେଇପାରେ? ନା ଲମ୍ପଟ ପୁରୁଷର ଲୋଲୁପ ଦୃଷ୍ଟିର ଶିକାର ହବ, ବଳାତ୍କାରର ଶିକାର ହବ। ନାରୀ ଏକୁଟିଆ କେବେ ସିଏ ନିରାପଦ ନୁହେଁ, ଏଇଟା ତ କଥା। ତେବେ ନାରୀ ଭିତରେ ଗୋଟେ ଆତ୍ମା ଅଛି, ପୁରୁଷ ଭିତରେ ଗୋଟେ ଆତ୍ମା ଅଛି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାଳ। ଏ ବିଚାର ବୋଧ ଯେତେବେଳେ ଆସିବ, ଠାକୁରେ ମୋର ଚରମରେ କହିଲେ, ନିଜ ସ୍ତ୍ରୀକି ଛାଡ଼ି ଦେଇ ଅନ୍ୟ ସମସ୍ତେ ତୋର ମା ଭଉଣୀ। ତେବେ ମା ଭଉଣୀ ଜ୍ଞାନଟା ବିଜ୍ଞାନ ଦେଇପାରିବ ନା ଧର୍ମୀୟ ବିଶ୍ୱାସ ଦେଇପାରିବ? ଅନ୍ୟ ସବୁ ଯେତେ ସବୁ ନାରୀ ମାନେ ରହିଲେ, ମୋର ସିଏ ମା ନଚେତ ଭଉଣୀ। ଯଦି ବୟସରେ ବଡ ହେଇଥିବ ମୋର ମା ତୁଲ୍ୟ, ଆଉ ଯଦି ସମବୟସ୍କା ହେଇଥିବ ତେବେ ସିଏ ହଉଛି ମୋର ଭଉଣୀ। ତେବେ ବିଚାର କିଏ ଦେଇପାରିବ, ବିଜ୍ଞାନ ନା ଧର୍ମୀୟ ବିଶ୍ୱାସ? ବିଜ୍ଞାନ ଦେଇପାରିବ? କୁହନ୍ତୁ ନା ଭାଇ ଭଉଣୀ ମାନେ। ରାତି ଅଧରେ ଯଦି ନିଶାର୍ଦ୍ଧ ପ୍ରହରରେ ଗୋଟେ ନାରୀ ବିଚରଣ କରିପାରୁନି ନିର୍ବିଘ୍ନରେ, ତେବେ ମଣିଷ ମନରେ ଯୋଉ ଲମ୍ପଟ ପ୍ରବୃତ୍ତି ଅଛି, ଯୋଉ କାମ ଉତ୍ତେଜନା ଅଛି, ତେବେ ତାକୁ ପ୍ରଶମିତ କରିବା ପାଇଁ, ମନକୁ ଶାଶ୍ୱତ ପବିତ୍ର ମହାର୍ଘ ନୈସର୍ଗିକ ଭାବରେ ତିଆରି କରିବା ପାଇଁ କିଏ ସମର୍ଥ? ଧର୍ମ ନା ବିଜ୍ଞାନ? ସମର୍ଥ କିଏ? ଯେମିତି ପୋଲିଓ ଟୀକା ବାହାରି ସାରିଛି, ଯେମିତି କୁଷ୍ଠରୋଗ ପାଇଁ ଏମଡିଟି ବାହାରି ସାରିଛି, ଯେମିତି ଯକ୍ଷ୍ମା ପାଇଁ ଡଟ୍ସ ବାହାରି ସାରିଛି, ଯେମିତି କରୋନା ପାଇଁ ଗୋଟେ ଇଞ୍ଜେକ୍ସନ ବାହାରି ସାରିଛି, ସେମିତି ମନ ଭିତରୁ ଅନ୍ୟକୁ ଦେଖିଲେ ଲମ୍ପଟ ଭାବ ସୃଷ୍ଟି ହେବ ନାହିଁ, କାମ ଉତ୍ତେଜନା ଆସିବନି। ମୁଁ ତାକୁ ମୋ କାମନା ପୂର୍ତ୍ତିର ମାଧ୍ୟମ ନ ଭାବି ମା ବୋଲି ଜ୍ଞାନ କରିବି, ଭଉଣୀ ବୋଲି ଜ୍ଞାନ କରିବି। ଏ ବିଚାର ବୋଧ ମୋ ଭିତରେ ସୃଷ୍ଟି କରିବା ପାଇଁ ମେଡିକାଲ ସାଇନ୍ସ କୌଣସି ଇଞ୍ଜେକ୍ସନ ବାହାର କରିପାରିଛି, ଯେମିତି ପୋଲିଓ ଟୀକା ବାହାରିଛି? କଣ କହୁଛନ୍ତି? ଦୁନିଆ ଗୋଟାକ ଯାକୁ ସେଇ ଇଞ୍ଜେକ୍ସନ ଦେଇ ଦିଅନ୍ତେ, ନାରୀ ପ୍ରତି ନାରୀର ନିଜ ସ୍ୱାମୀକି ଛାଡି ପରପୁରୁଷ ସହିତ ଭାବ ରଖିବାର ଭାବ ଉଦ୍ରେକ ହୁଅନ୍ତା ନାହିଁ। ପୁରୁଷ ଭିତରେ ନିଜ ସ୍ତ୍ରୀକି ଛାଡି ପର ନାରୀକି ଚାହିଁବାର ଭାବ ଉତ୍ପନ୍ନ ହୁଅନ୍ତା ନାହିଁ ମଣିଷ ମନରେ। ତେବେ ସେପରି ଯଦି ଗୋଟେ ଇଞ୍ଜେକ୍ସନ ବା ବୈଜ୍ଞାନିକ ଉପଚାରିକ ବ୍ୟବସ୍ଥା ବାହାରନ୍ତା, ତେବେ ଆମେ ଏ ପୃଥିବୀଟାକୁ ତ ରାମରାଜ୍ୟରେ ପରିଣତ କରିଦେଇ ପାରନ୍ତେ।
ହରି ହରି ବୋଲ।
ତେବେ ସେଥିପାଇଁ ବିଜ୍ଞାନର ଅବଦାନ କଣ ଭାଇ ଭଉଣୀ ମାନେ କୁହନ୍ତୁ ନା? ସେଥିପାଇଁ ବିଜ୍ଞାନର ଅବଦାନ କଣ? କିନ୍ତୁ କୃଷି ପ୍ରଧାନ ଦେଶ, ଋଷି ପ୍ରଧାନ ଦେଶ ଭାରତ ବର୍ଷ।
ଏଇଠି ଯୋଗୀ ମୁନି ଋଷିମାନେ ମନକୁ ଶାନ୍ତ କରିବା ପାଇଁ କର୍ମ ଯୋଗ ଦେଖେଇଛନ୍ତି, ଯୋଗ ମାର୍ଗ, ଭକ୍ତି ମାର୍ଗ, ଜ୍ଞାନ ମାର୍ଗ ଦର୍ଶେଇ ଦେଇଛନ୍ତି, ଯାହାକୁ ଅବଲମ୍ବନ କଲେ ଏ ମନ ଭିତରେ ବୈରାଗ୍ୟ ସୃଷ୍ଟି ହେବ, ତ୍ୟାଗବାଦ ଭୋଗବାଦର ସମନ୍ୱୟ ରକ୍ଷା କରିପାରିବ ଏ ମଣିଷ। ମୋ ପାଇଁ କିଏ ତ୍ୟାଗ ଯୋଗ୍ୟ, ମୋ ପାଇଁ କିଏ ଗ୍ରହଣ ଯୋଗ୍ୟ, ଏ କଥାର ବିଚାର ତା ଭିତରେ ଉଦ୍ରେକ ହେଇପାରିବ। ଏ ବିଶ୍ୱାସ କିଏ ଦେଇପାରିବ? ଆଧ୍ୟାତ୍ମିକତା। ଏ ବିଶ୍ୱାସ କିଏ ସୃଷ୍ଟି କରିପାରିବ? ଏ ବିଚାରବୋଧ, ଧର୍ମ। ତେଣୁ ସଜନ ବୃନ୍ଦ, ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଭାରତ ବର୍ଷରେ ଜନ୍ମ ଲାଭ କରିଥିବା ଭାରତ ମାତାର ହେ ଯୋଗ୍ୟତମ ସନ୍ତାନଗଣ, ହେ ଶ୍ରେଷ୍ଠ ଜୀବ ମଣିଷ, ଈଶ୍ୱରଙ୍କର ଶ୍ରେଷ୍ଠ କୃତି, ବିଜ୍ଞାନୀ ମଣିଷ, ଚୈତନ୍ୟଶୀଳ ମଣିଷ, ସମସ୍ତେ ଧର୍ମ ଦରବାରକୁ ଚାଲି ଆସନ୍ତୁ, ଈଶ୍ୱରଙ୍କର ଶରଣାପନ୍ନ ହେଇଯାଆନ୍ତୁ। ତେବେ ଯାଇ ନିଜ ଭିତରୁ ନକାରାତ୍ମକ ବିଚାର ବୋଧ ତୁମେ ଦୂରେଇ ଦେଇ ପାରିବ।
ହରି ହରି ବୋଲ।
ବୁଝିପାରିଲ? ଦାମ୍ପତ୍ୟ ଜୀବନ ଆଉ କଳୁଷିତ କଳଙ୍କିତ ହବ ନାହିଁ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ସବୁଠି ଆମେ ଶାନ୍ତି ସନ୍ତୋଷ ଲାଭ କରିପାରିବା ଯେତେବେଳେ ଧର୍ମ କଣ ବୁଝିଯିବା। ଧର୍ମକୁ ଯଦି ଆମେ ରକ୍ଷା କରିବା, ଧର୍ମ ଆମକୁ ନିଶ୍ଚିତ ରୂପରେ ରକ୍ଷା କରିବ।
ହରି ହରି ବୋଲ।
ତେବେ ହେ ସଜନ ବୃନ୍ଦ, ଅନ୍ୟ ପ୍ରତି ମନରୁ ହିଂସା, ଈର୍ଷା, ପରଶ୍ରୀ କାତରତା, ଏଇ ଯୋଉ ନକାରାତ୍ମକ ଭାବକୁ ଦୂର କରିବା ପାଇଁ ତେବେ କଣ କରିବା ନା ଧର୍ମ ତା ପାଇଁ ସାଧନ ପଦ୍ଧତି ଦେଇଛନ୍ତି, ହଁ କି ନାଇଁ? ଭାରତୀୟ ସଂସ୍କୃତିରେ ତ୍ୟାଗବାଦର ଶିକ୍ଷା ଦିଆଯାଇଛି, କିନ୍ତୁ ୱେଷ୍ଟର୍ଣ୍ଣ କଲଚରରେ, ରୋମୀୟ ସଭ୍ୟତା, ମିଶରୀୟ ସଭ୍ୟତା, ବିଦେଶୀ ସଭ୍ୟତାରେ ଭୋଗବାଦରେ ସମସ୍ତେ ମାତିଥାନ୍ତି। କିନ୍ତୁ ଭାରତ ସେଇଥିପାଇଁ ବିଶ୍ୱଗୁରୁ। ଏଇ ଧର୍ମୀୟ ଭାବନା ତା ଭିତରେ ଥିବାରୁ ସିଏ ତ୍ୟାଗବାଦର ମୂଲ୍ୟ ବୁଝେ। ଭୋଗରେ ଶାନ୍ତି ନାହିଁ, ଶାନ୍ତି ଅଛି ତ୍ୟାଗରେ। ସେଇଥିପାଇଁ ମୋ ଜୀବଧନ, ସୃଷ୍ଟିର ମାଲିକ, ରୂପା ଖଣି ତାଙ୍କର, ସୁନା ଖଣି ତାଙ୍କର, ମୋ ଠାକୁର ଧରାପୃଷ୍ଠକୁ ନିରାକାରରୁ ସାକାର ହେଇ ଆସିଲେ ଯେ ସମୁଦାୟ ଦିଟା ଗେରୁଆ ବସ୍ତ୍ରରେ ସିଏ ହଉଛନ୍ତି ପରିପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ।
ହରି ହରି ବୋଲ।
ତେବେ ଠାକୁରେ ତାଙ୍କର ଦୁଇଟା ଗେରୁଆ ବସ୍ତ୍ର ପିନ୍ଧିଥିବା ସେ ଯୋଉ ଆଚରଣରେ ପ୍ରଦର୍ଶନ କରି ଆମକୁ କଣ କହିଲେ ନା ଜୀବନରେ କେତିକି ଭୋଗ କରିବ, କଣ ତ୍ୟାଗ କରିବ। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ସର୍ବନିମ୍ନ ଆବଶ୍ୟକତା ହେଲେ ମଧ୍ୟ ଯଦି ପ୍ରଚୁର ପରିମାଣରେ ସେଗୁଡାକ ମିଳିଲା ପରେ ବି ଶାନ୍ତି ଆନନ୍ଦ ମିଳିପାରୁନାହିଁ, ତେବେ ବୁଝିବାକୁ ପଡିବ ମଣିଷର ଆଉ ଗୋଟିଏ ଅତ୍ୟାବଶ୍ୟକୀୟ ଜିନିଷ ହଉଛି ଧର୍ମ।
ହରି ହରି ବୋଲ।
ସେଇଟା ଆଉ ଗୋଟେ ନିହାତି ଦରକାର ଜିନିଷ। ତେବେ ଧର୍ମ ହଉଛି ପୁଣି କଣ? କଣ ଭାଇ? ଧର୍ମ ହଉଛି ମାନବ ଧର୍ମ, ଜୀବ ପ୍ରତି ଦୟା, ପର ଉପକାର, ଧୈର୍ଯ୍ୟଶୀଳତା, ସହିଷ୍ଣୁତା, ଏ ଗୁଣ ଗୁଡ଼ିକ ହଉଛି ଧାର୍ମିକର ଲକ୍ଷଣ। ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ଧୀରି ବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣ। ଧର୍ମର ଏଇ ହଉଛି 10ଟା ଲକ୍ଷଣ। ଧର୍ମ ଦରବାରକୁ ନ ଗଲେ, ଧର୍ମ କଣ ନ ଜାଣିଲେ ମାନବ ଧର୍ମ ପାଳନ ହେଇପାରିବ? ମାନବ ଧର୍ମ କେହି ପାଳନ କରିପାରିବେ ନାହିଁ। ପାଠ ପଢିବା ପାଇଁ ଯେମିତି ବିଦ୍ୟାଳୟକୁ ଯିବା ନିହାତି ଦରକାର, ମାନବିକ ଧର୍ମ ଶିକ୍ଷା ପାଇଁ ଦୀକ୍ଷା ଗୁରୁଙ୍କର ଶରଣାପନ୍ନ ହବାକୁ ପଡିବ।
ହରି ହରି ବୋଲ।
ଏଇ କେତୋଟି ସାର୍ବଜନୀନ କଥା ମୁଁ ଆପଣମାନଙ୍କ ନିକଟରେ କହିସାରିଲା ପରେ ମୁଁ ମୋର କଥାବସ୍ତୁକୁ ଆରମ୍ଭ କରିବି। ଭାଇ ଭଉଣୀ ମାନେ, ତେବେ ଧର୍ମ ଅର୍ଜନ କରିବାକୁ ହେଲେ ଗୁରୁଙ୍କର ଆଶ୍ରିତ ହେବା ନିହାତି ଦରକାର। ତେବେ ପୃଥିବୀରେ ଅନେକ ଧର୍ମ ଗୁରୁ ସବୁ ଧରାପୃଷ୍ଠକୁ ଆସିଛନ୍ତି। ଏ ପୃଥିବୀ ପୃଷ୍ଠରେ ଅନେକ ଧର୍ମ ଗୁରୁ ଧରାବତରଣ କରିଛନ୍ତି। ଯେତେ ଧର୍ମଗୁରୁ ଧରାପୃଷ୍ଠକୁ ଆସିଛନ୍ତି, ସମସ୍ତେ ଈଶ୍ୱର ପ୍ରେରିତ ଦୂତ। ସମସ୍ତଙ୍କୁ ମୋର କୋଟି କୋଟି ଅନନ୍ତ କୋଟି ବାର ଦଣ୍ଡବତ। ଏଇ ପୂଜ୍ୟ ପୂଜାର ପରମ୍ପରା ଠାକୁର କେଶବ ଚନ୍ଦ୍ର ଚରମନାଥ ତାଙ୍କ ଶିଷ୍ୟମାନଙ୍କୁ ଶିଖେଇଛନ୍ତି। ଆପଣମାନେ ଯଜ୍ଞାନୁଷ୍ଠାନର ଗୋଟିଏ ପାଖରେ ଦେଖିପାରିବେ, କୈବଲ୍ୟ ମଣ୍ଡପରେ ପୃଥିବୀର ସମସ୍ତ ଧର୍ମଗୁରୁମାନଙ୍କୁ ସେଠି ପୂଜା ଦିଆଯାଉଛି। କାହିଁକି ନା ମୋ ଠାକୁର କହିଲେ, ସବୁରି ଭିତରେ ତ ପିତାଙ୍କର ରକ୍ତ, ପିତାର ଅବୟବ, ପିତାର ଜ୍ୟୋତି ବିରାଜିତରେ ଧନ। ତୁ କାହାକୁ ହେୟ ଜ୍ଞାନ କରିବୁ ନାହିଁ। ସମସ୍ତେ ତୋ ପାଇଁ ହଉଛନ୍ତି ଆଦରଣୀୟ, ପୂଜ୍ୟ ଆଉ ସମ୍ମାନୀୟ। ତେଣୁ ସଜନ ବୃନ୍ଦ, ଧର୍ମଗୁରୁ ଧରାପୃଷ୍ଠକୁ ଯେତିକି ଆସିଛନ୍ତି, ସମସ୍ତଙ୍କ ପାଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। କିନ୍ତୁ ଠାକୁର ଶ୍ରୀ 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 କେଶବଚନ୍ଦ୍ର ଚରମ ଜ୍ଞାନ ଦେଇଛନ୍ତି, ଯାହା ହଉଛି ଯୋଉଥିରେ ଉପଲବ୍ଧି କରିବାର ଅଛି ଯୁଗାନ୍ତକାଳୀନ ସାଧନ ସୂତ୍ର।
ହରି ହରି ବୋଲ।
ଯୁଗାନ୍ତକାଳୀନ ସାଧନ ସୂତ୍ର ମାନେ କଳି ଯୁଗ ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ଜୀବ ଉଦ୍ଧାର ପାଇଁ ବାସ୍ତବରେ ରାସ୍ତା କଣ, ମାର୍ଗ କଣ, କଣ ପାଇଁ ଜାଣିଛନ୍ତି? ଯେମିତି ପ୍ରଭୁ ଯୁଗକୁ ଯୁଗ କଳା ଧାରଣ କରି ଆସନ୍ତି, ହଁ କି ନାଇଁ? ଯେତେବେଳେ ଯେତିକି କଳାର ଆବଶ୍ୟକତା ପଡେ, ମନେକର ସାହିରେ ଗୋଟେ ଗଣ୍ଡଗୋଳ ହବ, ଥାନାରୁ ଆଇସିପି ହାବିଲଦାର ଆସିବେ। ଗାଁ ଗାଁ ଭିତରେ ଗଣ୍ଡଗୋଳ ହେଲେ ଏସପି ଡିଏସପି ଆସିବେ। ସହର ସହର ଭିତରେ ଗଣ୍ଡଗୋଳ ହେଲେ ଡିଜି ଆସିବାକୁ ବାଧ୍ୟ ହୁଅନ୍ତି, ଡାଇରେକ୍ଟର ଜେନେରାଲ। ଯେମିତି ଅନେକ ଅବତାର ଅଛନ୍ତି, ଯୋଉ ଯୁଗରେ ଯେତିକି କଳାର ଆବଶ୍ୟକତା ଅଛି, ସେଇ ଯୁଗରେ ସେତିକି କଳା ଧାରଣ କରି ଭଗବାନ ଧରାପୃଷ୍ଠକୁ ଆସନ୍ତି ସୃଷ୍ଟିର କଲ୍ୟାଣ ପାଇଁ। କିନ୍ତୁ ସେଇ ଅନୁସାରେ ପୁଣି ଯୋଗୀ ମୁନି ଋଷିମାନେ ଧରାପୃଷ୍ଠକୁ ଆସି ଭଗବାନଙ୍କୁ ପାଇବାର ସାଧନ ସୂତ୍ର ବତେଇ ଥାନ୍ତି। କଳିଯୁଗ ଆଜି ପାପତାପ ଚରମ ସୀମାରେ ପହଞ୍ଚିଛି ସଜନ ବୃନ୍ଦ। ତେବେ ଏଭଳି ଗୋଟେ ଘନ କାଳରେ ସାରା ପୃଥିବୀରେ ସମସ୍ତ ଗୁରୁମାନେ ଦେଇଛନ୍ତି କଣ? ଦୀକ୍ଷା। କିନ୍ତୁ ଠାକୁର କେଶବଚନ୍ଦ୍ର କଣ ଦେଇଛନ୍ତି? ଯଶୋବନ୍ତ ଦାସ ତାଙ୍କ ଭବିଷ୍ୟତ କଳ୍ପ ମାଳିକାରେ ଲେଖି ଦେଇଥିଲେ, ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କଲେ, ଜାଗିଥାଅ ବୋଲି ଭକତ ଜନଙ୍କୁ ମହାନିତ୍ୟ ଧାରା ଦେଲେ।
ମହାନିତ୍ୟ ଧାରା ଦେଲେ ସେ ଠାକୁରେ, ମହାନିତ୍ୟ ଧାରା ଦେଲେ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ, ଭାଇ ଭଉଣୀ ମାନେ, ଠାକୁରେ ଆମକୁ କେବେ ଧାରା ଦେଲେ? ଠାକୁରେ ଆମକୁ ଯୋଉ ଧାରା ଦେଇଛନ୍ତି, କେବେ ଦେଇଛନ୍ତି? ଆମେ ଯେତେବେଳେ ମାହାଙ୍ଗାରେ ପହଞ୍ଚିଲେ ସେତିକି ବେଳେ ଧାରା ଦେଇଛନ୍ତି? ତା ପୂର୍ବରୁ ଆମକୁ ଧାରା ଦେଇଛନ୍ତି। ମନେ ଅଛି ଏ କଥା? ମନେ ଅଛି? ଠାକୁରେ ଆମକୁ କେବେଠୁ ଧାରା ଦେଇଛନ୍ତି? ଇୟାକୁ କହିଲେ ପରା ନିତ୍ୟ ଧାରା। ନିତ୍ୟ ଧାରା ମାନେ କଣ? ଏ ଜୀବ ଭିତରେ ଥିବା ଆତ୍ମା ହଉଛି ନିତ୍ୟ ସତ୍ୟ ସନାତନ।
ହରି ହରି ବୋଲ।
ଆଉ ପରମାତ୍ମା ହଉଛନ୍ତି ନିତ୍ୟ ସତ୍ୟ ସନାତନ। ଆତ୍ମା ପରମାତ୍ମାର ସମ୍ପର୍କ ହଉଛି ଅନାଦି ଅନନ୍ତ। ଯେବେଠାରୁ ସିଏ ଅଛନ୍ତି, ସେବେଠାରୁ ଆମେ ଅଛନ୍ତି। କେବଳ ପ୍ରଳୟରେ ଆମେ ତାଙ୍କ ଭିତରେ ସୁପ୍ତ ହେଇକରି ଅବସ୍ଥାନ କରନ୍ତି। କିନ୍ତୁ ଯେବେଠାରୁ ସୃଷ୍ଟି, ଠାକୁର ସେଇଥିପାଇଁ କୈବଲ୍ୟ କଣିକାରେ କହିଲେ, ପରମ ଯୋଉଠୁ ଆସିଛନ୍ତି, ଯୋଉ ଅବ୍ୟକ୍ତରୁ, ଏ ଜୀବ ବି ଆସିଛି ସେଇ ଅବ୍ୟକ୍ତରୁ। ତେଣୁ ଠାକୁରେ ଧାରାଟା ସାଧାରଣ ଧାରା ନୁହେଁ, ନିତ୍ୟ ଧାରା। ମାନେ ପରମାତ୍ମାଙ୍କ ଠାରୁ ଆତ୍ମା ଯୋଉଦିନ ଛିନ୍ନ ହେଇ ଆସିଲା, ସେଇଦିନ ଠାରୁ ସିଏ ଆମକୁ ଧାରା ଦେଇ ସାରିଛନ୍ତି।
ହରି ହରି ବୋଲ।
ତେଣୁ ଠାକୁରେ ମୋର ଚରମରେ କେଡ଼େ ସୁନ୍ଦର ଭାବରେ କହିଲେ, କେବେ ତତେ ଧାରା ଦେଲି ରେ ଅବୁଝା ବାଉଳା ମୁଁ ରଙ୍କର ପସରା, ରେ ଅବୁଝା ବାଉଳା ମୁଁ
ରଙ୍କର ପସରା,
ସୃଷ୍ଟି ଆରମ୍ଭରୁ ଦେଲି କଲ୍ୟାଣର ଧାରା, ସୃଷ୍ଟି ଆରମ୍ଭରୁ ଦେଲି
କଲ୍ୟାଣର ଧାରା, ସୃଷ୍ଟି ଆରମ୍ଭରୁ ଦେଲି କଲ୍ୟାଣର ଧାରା।
ବୋଲ ସଚିଦାନନ୍ଦ ଚରମନାଥ କି। ଆମ ଗୁରୁ ଭାଇ ଭଉଣୀ ମାନେ ଭାବୁଛନ୍ତି ଆମେ ଯୋଉଦିନ ମାହାଙ୍ଗାକୁ ଗଲୁ, ଫର୍ମ ପୂରଣ କଲୁ, ଆଚାର୍ଯ୍ୟ ମହାଶୟ ଆମକୁ ଶିଖେଇଲେ, ସେଇ ଦିନଠୁ ଆମେ ଧାରା ନେଲୁ। ଏ ଧାରା ନୁହେଁ, ଆମେ ଧାରା ନେଇଛନ୍ତି ପରମାତ୍ମାଙ୍କ ଠାରୁ ଏ ଆତ୍ମା ଯୋଉଦିନ ସୃଷ୍ଟି ହେଲା।
ହରି ହରି ବୋଲ।
ସନାତନ ପୁରୁଷଙ୍କ ଠାରୁ ଏ ସନାତନ ବିନ୍ଦୁ, ସିନ୍ଧୁଙ୍କ ଠାରୁ ଏ ବିନ୍ଦୁ ଯୋଉଦିନ ଛିନ୍ନ ହେଇ ଆସିଲା, ସେଇଦିନଠୁ ସିଏ ସନ୍ଦେଶ ଦେଇଛନ୍ତି, ଧନରେ ତୁ ଧରାପୃଷ୍ଠକୁ ଗଲେ ତୋର କରଣୀୟ କର୍ତ୍ତବ୍ୟ ହଉଛି ଏଇଗୁଡାକ। ତୁ ହୁମାସ ଜାଗାରେ ଯଜ୍ଞ କରିବୁ ରେ ଧନ, ତୁ ଦେବଗଡ଼ରେ ଯଜ୍ଞ କରିବୁ, ତୁ ବରଗଡ଼ରେ ଯଜ୍ଞ କରିବୁ, ତୁ ଢେଙ୍କାନାଳ ରଣଜାଗଡ଼ରେ ବି ଯଜ୍ଞ କରିବୁ, ତୁ ଏଇ କାମ ଗୁଡ଼ିକ କରିବୁ ରେ ଧନ। ସନ୍ଦେଶ ଦେଇଛନ୍ତି। ଯେବେଠାରୁ ଆମେ ସେଠୁ ଆସିଲେ। ଆମେ ଭୁଲି ଯାଇଛନ୍ତି। ପଞ୍ଚଭୂତର ଖୋଳପା ପିନ୍ଧିଲା ପରେ, ମାତୃଗର୍ଭରୁ ଆତ୍ମା ଧୂଳିର ଧରଣୀକୁ ସ୍ପର୍ଶ କଲା ପରେ, ଏ ମାୟା ଜଗତର ବିଷୟ ବସ୍ତୁ ଗ୍ରହଣ କଲା ପରେ ଇଏ ମାୟାଗ୍ରସ୍ତିତ ହେଇଯାଇଛି।
ହରି ହରି ବୋଲ।
ତେଣୁ ସିଏ ଭୁଲି ଯାଇଥିଲା। ପରମାତ୍ମା ଆମକୁ ପାରିଷଦ କରି ଧରାପୃଷ୍ଠକୁ ଆଣିଛନ୍ତି। ତେଣୁ ସେଠୁ ସେ ଯୋଉ ସନ୍ଦେଶ ଆମକୁ ଦେଇଥିଲେ, ସେଠୁ ସେ ଯୋଉ ଧାରା ଦେଇଥିଲେ, ଧରାପୃଷ୍ଠକୁ ଆସିଲା ପରେ ସେଗୁଡ଼ିକ ଆମେ ଭୁଲି ଯାଇଥିଲେ। ତେଣୁ ପୁନଶ୍ଚ ଯେତେବେଳେ ଆମ ପାଖରେ ସିଏ ଆସି ପହଞ୍ଚିଲେ, ଠାକୁରେ ଆମ ପାଖରେ ପହଞ୍ଚିଲେ ନା ଆମେ ଠାକୁରଙ୍କ ପାଖରେ ପହଞ୍ଚିଲେ, କହିପାରିବେ? ଠାକୁର ଚରମନାଥ ଆମ ପାଖରେ ପହଞ୍ଚିଛନ୍ତି ନା ଆମେ ତାଙ୍କ ପାଖରେ ପହଞ୍ଚିଛନ୍ତି? ସିଏ ଆମ ପାଖରେ ପହଞ୍ଚିଛନ୍ତି, ହଁ କି ନାଇଁ? ଠାକୁରେ ଧରାପୃଷ୍ଠକୁ ଆସିଛନ୍ତି, ଖବର ମାଧ୍ୟମରେ ଅକ୍ଷର ବ୍ରହ୍ମ, ଶବ୍ଦ ବ୍ରହ୍ମ ଆମ କାନ ପର୍ଯ୍ୟନ୍ତ ଆସିଗଲା। ଠାକୁରେ ଧରାପୃଷ୍ଠକୁ ଆସିଛନ୍ତି।